ଯେତେ ତମେ ବ୍ରଏଲର ଖାଅ, କିନ୍ତୁ ଇଏ ହେଉଛି ପଖାଳ ଓରିଜିନାଲ, ଶାନ୍ତି ଦିଏ। ଆଜି ସେଇ ଦିବସ, ଆସନ୍ତୁ ସମସ୍ତେ ପଖାଳ ଦିବସରେ ଏକ ହେଇ ପଖାଳ ଖାଇବା, ଭାଇଚାରିଆ ସୃଷ୍ଟି କରିବା, ରାଜ୍ୟର ବିକାଶରେ ଲାଗିଯିବା। ପିଲାଙ୍କର ପ୍ରଶ୍ନ ଲିକ୍ ଆଉଟ୍, ମିସମ୍ୟାନେଜମେଣ୍ଟ ପରୀକ୍ଷାରେ ବିରାଟ ଆକାରରେ ଘେରିଯାଇଛି, ଆକାଶରେ ନୀଳ ଦେଖାଯାଉଛି। ତାକୁ ପ୍ରତିରୋଧ କରି କଂଗ୍ରେସ ବିଜେପି ସ୍ୱର ଉତ୍ତୋଳନ କଲୁ। ସ୍ପିକର ଅନ୍ନେସେରୀ ଯଦି କୋଶ୍ଚିନ୍ ଆୱାରଟା କରିଥାନ୍ତେ ଭଲ ହେଇଥାନ୍ତା, 10:30, 11:30। ମୁଲତବୀ ପ୍ରସ୍ତାବ, ଜିରୋ ଆୱାର ସବୁ ଗୁଡ଼ାକୁ ଆଉଟ୍ କରି 4 PM, ତାମାନେ ଖର୍ଚ୍ଚ ଦାବି। ଆଜି ଅଛି ଟୁରିଜିମ୍, କଲଚର, ପ୍ଲାନିଂ। ତାପରେ ଆମେ ଆଲୋଚନା କରିବା ପାଇଁ ବ୍ୟାକୁଳ ହେଇକି ଅଛୁ। ଏ ଅପାରଗ ସରକାର ଗୋଟେ ଘୋଷଣା କଲେ, ଗୋପାଳପୁରରୁ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ଟା କମ୍ପ୍ଲିଟ୍ କରିବେ। ଫରେନର ମାନେ ଆସିବେ, ଭାରତୀୟ ଯାତ୍ରୀମାନେ ଆସିବେ, ଟୁରିଷ୍ଟ ଆସିବେ, ବଢ଼ିବ। ଆଉ ଗୋଟେ ଘୋଷଣା କଲେ, କୋଣାର୍କରୁ, ପୁରୀରୁ କୋଣାର୍କ, କୋଣାର୍କରୁ ଜଟଣୀ, ଜଟଣୀରୁ ଭୁବନେଶ୍ୱର, କଟକ ମେଟ୍ରୋ। ସ୍ୱପ୍ନ। ଏଡ଼େ ଏଡ଼େ କଥା କାହିଁ କହୁଛ ଯେଉଁଟା ନପାରିବ, ଶକ୍ତି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ ପରମିସନ୍, ତା ସହିତ ଆଲୋଚନା କରିନ, ଏଷ୍ଟିମେଟ୍ ହେଇନି, ପ୍ଲାନିଂ ହେଇନି। ତେଣୁ ଏଗୁଡ଼ା କହିବାଟା ଉଚିତ ନୁହେଁ କଥା। ଆଜି ବିଧାନସଭା ବନ୍ଦ ହେଇଛି, ଆମେ ସମସ୍ତେ ମର୍ମାହତ। ଆଜି ଗୋଟେ ହେଉଛି ପୃଥିବୀର ପବିତ୍ର ଦିବସ, ଜଗନ୍ନାଥଙ୍କର ହେଉଛି ପଖାଳ ଦିବସ। ପୃଥିବୀର ନେତା, ପୃଥିବୀର ଯେ ଦେବତା ଜଗନ୍ନାଥଙ୍କର ଆଜି ହେଉଛି ଦିନ ପଖାଳ ଦିନ। ପଖାଳ ଶାନ୍ତି ଦିଏ, ପେଟ ରୋଗ କ୍ଲିନ୍ କରେ ଏବଂ ହାର୍ଟ କଣ୍ଟ୍ରୋଲ କରେ, ସୁଗର କଣ୍ଟ୍ରୋଲ କରେ, ଯେଉଁ ଆଧୁନିକ ରୋଗ ସବୁ ଆସିଛି କିଡନୀ କଣ୍ଟ୍ରୋଲ କରେ। ତା ତୋରାଣୀ, ତା ଦହି ପଖାଳ ଅତି ମୂଲ୍ୟବାନ। ଏବଂ ଯେଉଁ ପରିବାର ଆଜି ଖିଆଯାଏ, ଉଚ୍ଚ କୋଟିର ପରିବା, ପୋଟଳ, ଜହ୍ନି, ଭେଣ୍ଡି, ବାଇଗଣ, କଖାରୁ, ସାରୁ ଇତ୍ୟାଦି ଇତ୍ୟାଦି। ଆଜି ସେଇ ଦିନ ଓଡ଼ିଶା ପାଇଁ ନୁହେଁ, ବିଶ୍ୱ ପାଇଁ, ଶରୀର ପାଇଁ। ଯେତେ ତମେ ବ୍ରଏଲର ଖାଅ, କିନ୍ତୁ ଇଏ ହେଉଛି ପଖାଳ ଓରିଜିନାଲ, ଶାନ୍ତି ଦିଏ। ଆଜି ସେଇ ଦିବସ, ଆସନ୍ତୁ ସମସ୍ତେ ପଖାଳ ଦିବସରେ ଏକ ହେଇ ପଖାଳ ଖାଇବା, ଭାଇଚାରିଆ ସୃଷ୍ଟି କରିବା, ରାଜ୍ୟର ବିକାଶରେ ଲାଗିଯିବା, ଖୁବ୍ ଭଲ ହେବ। ହଁ, ସିଏ ଭଲ କଥା କହିଛି। ସେ ମାରୁତି ହନୁମାନ ରୋଲ କରୁଛି ସେ। ରାମଚନ୍ଦ୍ର ତାଙ୍କର ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ଏ ପୁରା ପାଦ ସେବା କରିବା ପାଇଁ ପ୍ରସ୍ତୁତ। ସେ ବଢ଼ିଆ କଥା କହିଛି। ନିଜକୁ ସେ ବିରାଟ ଭାବୁନି, ତେଣୁକରି ସେ ଏତେ ନାଁ କରିଛି। ଭଲ କଥା କହିଛି ମୋ ମତରେ। ସେଥିରେ ଶୁଣନ୍ତୁ, ସେ ଦଳରେ କେଉଁ ପ୍ରକାର ବର୍ଣ୍ଣନା କରିବାକୁ ନବୀନ ପଟ୍ଟନାୟକକୁ ଭାଷା ନାହିଁ। ସେ ଦଳରେ କେହି ଗୋଟିଏ ଉଁ ଶବ୍ଦ କରିବା ପାଇଁ। ତେଣୁକରି ସେ ଯାହା କହିଛି ଭୁଲ କହିନି। ପ୍ରଶାସନ ଅଧିକାର ହବ ଇମ୍ପସିବଲ। ଜଣେ ପଲିଟିକାଲ ଲୋକ, ଲୋକପ୍ରତିନିଧି, ଇମ୍ପସିବଲ। ଆମ ଜୀବନରେ କେବେ ପ୍ରଶାସନ ଚ୍ୟାଲେଞ୍ଜ ସାମ୍ନାକୁ ଆସିନି। କାରଣ ଆମେ ଲୋକଙ୍କ ଡେଭଲପ କରିଛୁ, ମତ ନେଇ କରିଛୁ, ସେଇ ଆଇଏସ୍ଙ୍କର ମତ ନେଇ କରୁଛୁ ବି ଏଇନା। ସେ ଦୃଷ୍ଟିରୁ ତିଳେ ଲୋକପ୍ରତିନିଧି ଶାସକ ହିସାବରେ ଆମେ ବରଦାସ୍ତ କରିବୁନି। ଆଉ ବ୍ୟୁରୋକ୍ରାଟକୁ ଯାଇ ହାତ ଯୋଡ଼ି ନମସ୍କାର କେବେ କରିବୁନି। ପ୍ରୋଟୋକଲର ସମ୍ମାନ ଅଛି, ଚେୟାରର ସମ୍ମାନ ଅଛି। ଚେୟାର ଯେଉଁଦିନ ଚାଲିଯିବୁ, ନମସ୍କାର କରିବୁ ପ୍ରୋଟୋକଲକୁ। ଇଏ ବିଡ଼ିଓଙ୍କର, ଇଏ ଆମ ଲୋକପ୍ରତିନିଧି ଦୋଷ ରହୁଛି।
ଗୋଟା ବିଡ଼ିଓର ସାହସ ହାତ ମାରିଦେବ? ତମ ଚିଫ୍ ସେକ୍ରେଟାରୀର ସାହସ ଅଛି ଆମେ ଟିକେ ହାତ ମାରିପାରିବ? ତମ ଡିଜିର ହାତ ଅଛି? କାରଣ ଗଣତନ୍ତ୍ରକୁ ବଞ୍ଚେଇକି ସମ୍ମାନ ଦେଇକି ଆମେ କାମ କରୁ। ଆମେ କାହା ହୃଦୟକୁ ବାଧିଲା ଭଳିଆ କିଛି କରଉନି, କାହା ଜୀବନ ସହିତ କେବେ ଖେଳିନୁ, ଆମର ବି ଖାତିର ନାହିଁ। ଯେ ଯାହା ଚେୟାର, ସେ ଚେୟାରକୁ ସମ୍ମାନ ଦିଅ, ଚେୟାରକୁ ସମ୍ମାନ ଦିଅନି। ସେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡେଭଲପମେଣ୍ଟ କମିଶନ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ, ଚେୟାରକୁ ସମ୍ମାନ ଦିଅନି। ଚେୟାର ଜରିଆରେ ବିକାଶ ହେଉଛି, କରିଚାଲ, ଖୁବ୍ ଭଲ ହବ।
ଯେ ଆଜି ଟୁରିଜିମ କଥା ଉଠେଇଥାନ୍ତେ, ପ୍ରଶ୍ନକାଳ ତ ହେଲାନି, କଣ କରିବେ ହେଲେ?
ନାଇଁ, ଆମର ସେକେଣ୍ଡ ହାଫ୍ ଅଛି। ଆଜି ଖର୍ଚ୍ଚ ଦାବି ଆଗତ ଅଛି ଟୁରିଜିମ୍ ଉପରେ। ଏଇସବୁ କହିଲି ମୁଁ, ଆମର ଗୋପାଳପୁରରୁ ବାଲେଶ୍ୱର ମାରିନ୍ ଡ୍ରାଇଭ୍, ଆମର ସମୁଦ୍ର କୂଳ ଗୁଡ଼ାର ଡେଭଲପମେଣ୍ଟ।
କିନ୍ତୁ ଗୋପାଳପୁର ବିଧାୟକଙ୍କୁ ତ ଆ ଭିତରେ କିଛି ଆଲୋଚନାକୁ ନିଆଯାଉନି, ସେ କିଛି କହିପାରୁନି।
ସେ ନିଜେ ଶୁଣ, ଆମକୁ କିଏ କହିଛି? ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାର ବିକାଶ କେମିତି ହେବ? ବାଲେଶ୍ୱର ପର୍ଯ୍ୟନ୍ତ ମୋର କାମ କ'ଣ? ଗୋପାଳ ମୋର କାମ କ'ଣ? ଏଇଟା ହେଲେ ଓଡ଼ିଶାର ବିକାଶ ହେବ। ବହୁ ଫରେନର ଆସିବେ, ବହୁ ଲୋକ ଆସିବେ।
ତାକୁ ଦଳ ବିରୋଧୀ।
ଆଉ ଏଇଟା ପୃଥିବୀ ଇତିହାସ। ସେ ଭୁଲ କହିଛନ୍ତି ଭର୍ତ୍ତୃହରି ମହତାବ। ଏଇଟା ପୃଥିବୀ ଇତିହାସ। ଆମର ତ ଦୟା ଅଛି, ତଡ଼ାତଡ଼ି ଆରବ କଣ୍ଟ୍ରିରେ ହଣାହଣି ସୁଇଟ୍ ପୁରା।
ରାଜନୈତିକ ଦଳ କଥା କହୁଛନ୍ତି।
ସେଇ ରାଜନୀତି ଦଳ ସେ ଗୁଳି କରି ମାରିବା, ଆମର ସେତକ ଯାହା ହଉ ନାହିଁ, ଷଡ଼ଯନ୍ତ୍ର କରି ତଡ଼ିବା ଆମ ଭାରତବର୍ଷରେ। ସେ ଯାହା ବି ହଉ, ମହାନ ଭାରତବର୍ଷ ଆମର ମହାନ ଗଣତନ୍ତ୍ର, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମ ଓଡ଼ିଶା ମହାନ। ଆମେ କାହିଁ କହୁଛୁ ଡେଭଲପମେଣ୍ଟ ହଉ, ଗୋପାଳପୁରରୁ ବାଲେଶ୍ୱର ଡେଭଲପ ହଉ, କ'ଣ ପାଇଁ କହୁଛୁ? ଓଡ଼ିଶାର ଉନ୍ନତି ହେବ, ଶିଳ୍ପ ଗୁଡ଼ାକ ଡେଭଲପ କରୁ, ଓଡ଼ିଶାର ବିକାଶ ହେବ। ଜଳସେଚନ ହଉ, ଗୋଟେ ସେକେଣ୍ଡ ମହାନଦୀରେ ବନ୍ଧ ପକା, ଯୋଉଥିପାଇଁ ପାଣି ଶୁଖି ଯାଉଛି, ଆଠଗଡ଼ ରଖିଦେଲା ପାଣି, ଯୋଉ ପାଣିଟା ପାସ୍ ଯୋଉ ରହିଗଲେ ଆମେ ପିଇପାରିବା, ଆମେ ଚାଷ କରିପାରିବା, ଆମେ ବଞ୍ଚିପାରିବା। ମେନ୍ କାମ କର। ଇଏ ନବୀନ ବାବୁ ଟ୍ୟୁବୱେଲ ଫୋଡ଼ିବ ତ ମାମଟି। ହଁ, ଯଦି ଶକ୍ତି ଅଛି ରାଜ୍ୟର ବିକାଶ, ଭାତ ହାଣ୍ଡି ବଞ୍ଚିବ, ଆମର ଧାନ ବିଲ, ପିଇବା ପାଣି, ହୀରାକୁଦରେ ଗୋଟେ ବନ୍ଧ ପକା, ଯୋଉଟା 17,000 କୋଟି ଖର୍ଚ୍ଚ ହବ, ପାଣି ରହିବ। ହୀରାକୁଦଟା ମହତାବ କରିଥିଲେ, ନେହେରୁ କରିଥିଲେ ବେଳେ ଆମେ ବଞ୍ଚି ଯାଇଛେ। ତୁରନ୍ତ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଇଏ ଶୁଣ, ତାଙ୍କ ବାପା ଗୋଟେ ପ୍ରକାର ରିକ୍ସାରେ ଯାଉଥିଲେ, ମୁଖ୍ୟମନ୍ତ୍ରୀ ହେଇକି ଆମ ସାଥିରେ ଥିଲେ ସେ। ସେ ସାଇକେଲରେ ଯାଉଥିଲେ, ତାଙ୍କ ବାପା ଗୋଟେ ଗାଡ଼ିରେ ଯାଆନ୍ତି, ତାଙ୍କର ଗୋଟେ ପିକଅପ୍ରେ। ଇଏ ତାଙ୍କ ପୁଅ, ଇଏ ଯେମିତି ତାମିଲନାଡ଼ୁ ଜୟଲଳିତା 30 ଗାଡ଼ି ଫୋର୍ସ ଫୋର୍ସ ସାଙ୍ଗରେ ପୁରା ଆମ୍ବୁଲାନ୍ସ, ଫାୟାର ବ୍ରିଗେଡିୟର ଗାଡ଼ି, ଏଇ ସେମିତି ଯାଉଛନ୍ତି। ଏବେ ଆହୁରି ବଢ଼େଇ ଦେଲେଣି। ବରଂ ବଢ଼େଇ ଦିଅ, ନବୀନ ବାବୁଟା ଆମର ବଞ୍ଚିକି ରହନ୍ତୁ। ଆମେ କାହାକୁ ମାରିବାକୁ ଦେବା ପାଇଁ ସ୍ୱପ୍ନ ଦେଖିନୁ, କେବେ ଦେଖିବୁନି। ସେ ବରଂ ତମେ ଆହୁରି ସିକ୍ୟୁରିଟି ବଢ଼ାଅ। ନରେନ୍ଦ୍ର ମୋଦି ଭଳିଆ କ'ଣ 300 ଫୋର୍ସ ଯାଉଛନ୍ତି, ସେ ଯୁଆଡ଼େ ଯାଉଛି 300 ଫୋର୍ସ ସବୁ କ୍ୟାଟେଗୋରୀର। ନରେନ୍ଦ୍ର ମୋଦି ଯୁଆଡ଼େ ଯାଉଛନ୍ତି ଯାଉଛନ୍ତି, ତାଙ୍କର ଯାଉଛନ୍ତି 70 ଜଣ ନବୀନ ବାବୁଙ୍କର। ସେ ବରଂ 100 ଜଣ ଯାଆନ୍ତୁ, ସେ ବଞ୍ଚିକି ରହନ୍ତୁ। ଆମେ କାହାର କ୍ଷତି କେବେ ଚାହିଁବୁନି। କିଛି ସିକ୍ୟୁରିଟି ଭାଇମାନଙ୍କୁ ଧନ୍ୟବାଦ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ତମମାନଙ୍କ ମିଡ଼ିଆ ଯେମିତି ତମେ ଦିନ ରାତି ଖରା ବର୍ଷା ଶୀତ ନଈ ବଢ଼ି ଫଡ଼ି ସେମିତି ପୋଲିସ ଯେଉଁ ସାହାଯ୍ୟ କରୁଛନ୍ତି। ଆଉ କୋଉ ନବୀନ ପଟ୍ଟନାୟକ ଯଦି ପୋଲିସ ନେବେ ଯାଇପାରିବ ପଦାକୁ? ଆମ ଭଳିଆ ଯାଇପାରିବ? ନବୀନ ବାବୁ ଛାଡ଼ିଦେବ ଗୋଟେ ରାଜମହଲ ଛକରେ, ସେ ଯାଇପାରିବେ? ହଁ, କେତେ ଫ୍ରିଡମ୍ ଆମେ ପାଇଛୁ। ତେଣୁ ତାକୁ ସିକ୍ୟୁରିଟି ଦରକାର ଅଛି, ଯାଆନ୍ତୁ। ତମେ ଆଉ ସିକ୍ୟୁରିଟି ଫିକ୍ୟୁରିଟି ଆଡ଼େ ଯାଅନି।
ଯେ ଆଜି ପଖାଳ ଦିବସ ପାଇଁ କଣ ବନ୍ଦ ହେଇଗଲା କି ପଖାଳ?
ନାଇଁ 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 ନାଇଁ,